ନମସ୍ତେ, ଭଲରେ ଥିବେ ସମସ୍ତେ। ଚାଲନ୍ତୁ ଆମେ କୁନ୍ଦୁରୁର ଗୋଟେ ରେସିପି ବନେଇବା। ଗୋଟା କୁନ୍ଦୁରୁ ଦେଖନ୍ତୁ, ମୁଁ ଧୋଇକି ରଖିଛି। ଆମର ଗଞ୍ଜାମରେ ସମସ୍ତେ ୟାକୁ ତୋରଡ଼ା ବୋଲି କହୁଛନ୍ତି। ଦେଖନ୍ତୁ, ମୁଁ ଧୋଇକି ରଖିଛି କୁନ୍ଦୁରୁ। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏଥିରେ ତୋଡ଼ାକୁ ଦେଇଦେବା। ଦେଖନ୍ତୁ, ଆମର ତୋଡ଼ା ଭାଜି ହେଇ ଆସିଲାଣି। ଆଉ ଟିକେ ଭାଜିବା। ଦେଖନ୍ତୁ, ଆମର କୁନ୍ଦୁରୁ ବହୁତ ଭଲସେ ଭାଜି ହେଇଯାଇଛି। ତାକୁ ଆମେ ଅନ୍ୟ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆମର କୁନ୍ଦୁରୁ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ତେଲରେ ମୁଁ ଜିରା ଦେଇଦେଇଛି, ସେଥିରେ ପିଆଜ ଦେଇଦେବା। ପିଆଜକୁ ଆମେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ମୁଁ ଆଗରୁ ବତୁରେଇକିରି ତରକାରୀ ଡାଲି ରଖିଥିଲି, ସିଝେଇ ଦେଇଛି, ତାକୁ ଏଥିରେ ଦେଇଦେବା। ତାକୁ ବି ଆମର ତେଲରେ ଭଲସେ ଭାଜିଦେବା। ଏଥିରେ ଆମର ହଳଦୀ ପାଉଡ଼ର ଦେଇଦେବା। ଏଥିରେ ଆମର ଲଙ୍କା ପାଉଡ଼ର ଦେଇଦେବା। ଆମର ଏଥିରେ ମୁଁ ଆମର ମସଲାକୁ ଆଗରୁ ବାଟିକି ରଖିଦେଇଛି। ଏଥିରେ ମୁଁ ଜିରା, ରସୁଣ, ପିଆଜକୁ ବାଟିଛି, ଏଥିରେ ଦେଇଦେବା। ଆମର ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦେଖନ୍ତୁ, ଆମର ଫୁଟି ଆସିଲାଣି। ତାକୁ ଟିକେ ଘୋଡ଼େଇ ଦେବା। ଆମେ ଆଗରୁ ଭାଜିକି ରଖିଥିବା କୁନ୍ଦୁରୁକୁ ଏଥିରେ ଦେଇଦେବା। ଦେଖନ୍ତୁ, ଆମର ତରକାରୀ ଏବେ ଫୁଟୁଛି। ଆଉ 10 ମିନିଟ୍ ପାଇଁ ଆମେ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏଥିରେ ଗରମ ମସଲା ଦେଇଦେବା। କସ୍ତୁରୀ ମେଥିକୁ ଦେଇଦେବା। ଆଉ ଟିକେ ସିଝିବ, 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଚାଲନ୍ତୁ, ଆମର ଚିକେନ୍ ମସଲା ବି ଏଥିରେ ଦେଇଦେବା। ଚିକେନ୍ ମସଲା। ଦେଖନ୍ତୁ, ଆମର ତରକାରୀ କେତେ ସୁନ୍ଦର ହେଇଛି, କେତେ ୟମି ୟମି ବନିଛି। ଆପଣ ଏମିତି ଥରଟେ ନିଶ୍ଚୟ ବନେଇବେ। କେତେ ସୁନ୍ଦର ଗ୍ରେଭି ହେଇଛି ଦେଖନ୍ତୁ। ଦେଖନ୍ତୁ, ଆମର ଗିନାକୁ ବାହାର କରିବା। ଆପଣମାନଙ୍କୁ ଯଦି ଏମିତି କୁନ୍ଦୁରୁର ରେସିପି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଆମର ଗିନାକୁ ବାହାର କରିବା। ଦେଖନ୍ତୁ, ଆମର କୁନ୍ଦୁରୁର ତରକାରୀ କେତେ ସୁନ୍ଦର ହେଇଛି। ଆପଣ ବି ଏମିତି ଡାଲି ତରକାରୀ ଦେଇକି ନିଶ୍ଚୟ କରିବେ। ଆମର ଡାଲିର ତୋରଡ଼ା ପକାଇକି ଯେତେବେଳେ ଏମିତି ବନେଇବେ, ତ ଆପଣ ଭଜାକୁ ପୁରା ଭୁଲିଯିବେ। ଦେଖିବେ କେତେ ସୁନ୍ଦର ହେଇଛି, କେତେ ଟେଷ୍ଟି ବନିଛି। ତରକାରୀ ଡାଲି ଦେଇ ଏମିତି ଥରେ ନିଶ୍ଚୟ ବନେଇବେ। Bye bye.